सोहनी कुड़ी सावरी तू क्यों हो रही बावरी तू, ये बीट पे ठुमका लगा तेरे हुस्न से चढ़ दी नशा।
ଡିଅର ଡାର୍ଲିଂ ମୋର ହାର୍ଟ ସସୁରା ସାଲସା ନାଚେ ରେ।
ଦର୍ଶକ ବନ୍ଧୁ, ମୋ ପାଖରେ ଜଣେ ବୋଲ୍ଡ ନାୟିକା ଅଛନ୍ତି, ଯାହାଙ୍କୁ ଆପଣ ସବୁବେଳେ ଘୃଣା କରନ୍ତି ଆଉ ସବୁବେଳେ ଚାହାନ୍ତି ସେ କାହିଁକି ନାୟକ-ନାୟିକାଙ୍କ ମଝିରେ ଆସନ୍ତି। ତେବେ ସେ କିଏ, ସେ ଆପଣ ଜାଣିବାକୁ ଚାହୁଁଛନ୍ତି? ଆସନ୍ତୁ ଜାଣିବେ ଆଉ ତାଙ୍କୁ ହିଁ ପଚାରିବା, ତାଙ୍କୁ ଏତେ ଦର୍ଶକ କାହିଁକି ଘୃଣା କରୁଛନ୍ତି ଆଉ ସେ କେତେ ଏନ୍ଜୟ କରୁଛନ୍ତି ଏ କ୍ୟାରେକ୍ଟରକୁ ନେଇକି। ହାଏ ରୁହି, ହାଏ ପିହୁ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଦିଦି, ହାଏ, ନମସ୍କାର।
ମୁଁ ଯେମିତି କହିଲି ବୋଲ୍ଡ ନାୟିକା, ମାନେ ଏତେ ବୋଲ୍ଡନେସ୍ର ରାଜ କ'ଣ?
ଆରେ, it's all about the inbuilt personality. ସମସ୍ତଙ୍କର ଅଲଗା ଅଲଗା ପର୍ସନାଲିଟି ଥାଏ। ସୋ ମୁଁ ବିଲିଭ୍ କରେ ଯଦି ଆମେ bold and beautiful is in trend ହେଲା, ବୋଲ୍ଡ ଯଦି ଜଣେ ନ ହେବ ଦେନ୍ ସେ କେବେ ବି ଜୀବନରେ ଆଗକୁ ବଢ଼ିପାରିବନି। ଆଉ ଆମ ଇଣ୍ଡଷ୍ଟ୍ରିରେ ତ ବୋଲ୍ଡ ହେବା ନିହାତି ଦରକାର।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା।
ଏତେ ଘୃଣା ମିଳୁଛି ଆପଣଙ୍କୁ, ଏତେ ଗାଳି ମିଳୁଛି, କ'ଣ ଆପଣ ଫିଲ୍ କରନ୍ତି?
I feel just nothing, କାହିଁକିନା it's my job. ତ ଭଲ କଥା, it's a part of my appreciation କି ସେମାନେ ମୋ କାମକୁ ଏତେ ଏତେ ଡିପଲି ନେଉଛନ୍ତି, ମୋତେ ସେମାନେ ଏତେ ହେଟ୍ କରୁଛନ୍ତି। ଏବେକା ଟାଇମ୍ରେ Ruhi is the most hated character. ମୁଁ ଯୁଆଡ଼େ ଯାଉଛି ମାନେ ସେମ୍ ଜିନିଷ, ଆଣ୍ଡ କମେଣ୍ଟ ସେକ୍ସନ୍ ହେଇଯାଉ ଚାହେ କିଛି ବି ହେଇଯାଉ, Ruhi is the most hated character, ଆଉ ଏଇଟା ସମସ୍ତେ ବି ଜାଣିଛନ୍ତି। ସୋ ଏନିୱେଜ୍, ଏଇ ଦିନ ପାଇଁ ହିଁ ମୁଁ କାମ କରିଥିଲି, ମୋ କାମ କରିବା ଷ୍ଟାର୍ଟ କରିଥିଲି। ସୋ ଚାହେ କିଛି ବି ହଉ, କ୍ୟାରେକ୍ଟର ମୋ ପାଇଁ କ୍ୟାରେକ୍ଟର, ଆଉ ସବୁ କ୍ୟାରେକ୍ଟର ତାର ନିଜ ନିଜ ଜାଗାରେ ସିଏ ତାର ମାନେ ସେଇ ଯେଉଁ ଲିଡରସିପ୍ଟା ମାନେ ସବୁ କ୍ୟାରେକ୍ଟରଙ୍କର ନିଜ ନିଜ ଜାଗାରେ ଥାଏ। ତ ଯେମିତି ଚିକି କ୍ୟାରେକ୍ଟର ତା ଜାଗାରେ ଲିଡ୍, ମୋ କ୍ୟାରେକ୍ଟର ମୋ ଜାଗାରେ ଲିଡ୍, ଜେଜେମା କ୍ୟାରେକ୍ଟର ତାଙ୍କ ଜାଗାରେ ଲିଡ୍। ସୋ ସମସ୍ତେ ଗୋଟେ ଗୋଟେ ଅଲଗା ଅଲଗା କ୍ୟାଟେଗୋରୀରେ ଲିଡ୍ କରନ୍ତି ସବୁ କ୍ୟାରେକ୍ଟର। ତ ସେଇ ହିସାବରେ ଦେଖିବାକୁ ଗଲେ ତ ଡେଫିନେଟଲି ମୁଁ ମୋ କାମଟାକୁ ବହୁତ ଭଲରେ ନିଭାଉଛି। That means କାହିଁକିନା ଲୋକମାନେ ଏତେ ସିରିୟସଲି କେମିତି ନେଉଛନ୍ତି। ଆଉ ରହିଲା କଥା ଏନ୍ଜୟ କରିବାର କ୍ୟାରେକ୍ଟର, ସେଇଟା ଯେତେବେଳେ ଆପଣ ମୋ ଡାଇଲଗ୍ ଡେଲିଭରି ଦେଖିବେ ଆପଣ ସେତେବେଳେ ହିଁ ଜାଣିପାରିବେ। କାହିଁକିନା ମୁଁ ମୋର ଗୋଟେ ନର୍ମାଲ୍ ଥାଏ କି କହିବାକୁ ବାଏ ବାଏ, ସୋ I ମାନେ କ'ଣ ମୁଁ ଚାହେଁ ଯେ ତାକୁ ଏମିତି ମଡୁଲେଟ୍ କରିବି ଯେମିତି ଲୋକମାନଙ୍କୁ ଇଣ୍ଟେନ୍ସନାଲି ଲାଗିବ ଇଏ କାହିଁ ଏମିତି କହିଲା। ମୋର କିଛି ବାଏ ବାଏ ଚିକି, ନର୍ମାଲି କ'ଣ କହିବେ ବାଏ ବାଏ ଚିକି, ମୁଁ କହିବି ନାଇଁ ବାଏ ବାଏ ଚିକି, ବାଏ ବାଏ।
Ora kiss me, ora touch me, ora hug me, ora hold me.
ପ୍ରେମରେ ଥିଲେ ଯାହା ବି କଲେ ହୁଏ ନା କିଛି ମାରା ମାରା ମାରା। ସାରା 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 ରା ସାରା ରା ରା ସାରା ये ଦିଲ ବୋଲେ ଓରା ଓରା।
କେବେ ବି ସୁଇଟ୍ ଇନୋସେଣ୍ଟ କ୍ୟାରେକ୍ଟର କରିବାକୁ ଇଚ୍ଛା ହେଇଛି ନା ହେଇନି?
ମୁଁ କରିଛି, ଇନଫ୍ୟାକ୍ଟ କାଫି ଫିଲ୍ମସରେ କରିଛି ସୁଇଟ୍ ଇନୋସେଣ୍ଟ କ୍ୟାରେକ୍ଟର, ସିରିଏଲରେ କରିନି। ଆଣ୍ଡ I M thankful କି ମୋତେ ଏମିତି ଆଣ୍ଟାଗନିଷ୍ଟ ଆଣ୍ଟାଇ ହିରୋଇନ୍ କରିବାକୁ ମିଳୁଛି, କାହିଁକିନା ଏଇଟା ମୋର ଫୋର୍ଥ ସିରିଏଲ୍। ଫୋର୍ଥ ସିରିଏଲରେ ଯଦି ମୁଁ ପଜିଟିଭ୍ କ୍ୟାରେକ୍ଟର ପ୍ଲେ କରିଥାନ୍ତି, ମେ ବି ଏପର୍ଯ୍ୟନ୍ତ ମୁଁ ଭାଉଜ ଫାଉଜ କରିଥାନ୍ତିନି। So I am still doing the glamorous character. ସେଇ ଭାଇବ୍ ପୁରା ଅଛି, ମୁଁ ପୁରା ମାନେ ସେ ପୁ ବାଲା କରୀନା ବାଲା ଭାଇବ୍ରେ, କୋମୋଲିକା ଭାଇବ୍ରେ, कौन है जिसने मुझे पलट के नहीं देखा। ସୋ ସେଇ ଗ୍ଲାମରସ୍ ମାନେ ଲୁକ୍ଟାକୁ ସବୁବେଳେ କ୍ୟାରି କରିବା, ସେ ପର୍ସନାଲିଟିକୁ କ୍ୟାରି କରିବା, it's not easy actually. କାହିଁକିନା ଯେତେବେଳେ ଆମେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ପୋର୍ଟ୍ରେ କରୁଛେ ନା, ଆମେ କାଫି ଏଲିଗେଣ୍ଟ ଥାଏ, ଆମେ ଲୁକ୍ଟା ବି ଏମିତି ଦିଏ ସୋଫିଷ୍ଟିକେଟେଡ୍। ସେ ସୋଫିଷ୍ଟିକେସନଟା is not easy actually. ତୁମକୁ ସେଟା ଭିତରୁ ସେଇ ପର୍ସନାଲିଟିଟାକୁ ବିଲ୍ଡ କରିବାକୁ ପଡ଼ିବ, ଡେଭଲପ୍ କରିବାକୁ ପଡ଼ିବ।
ମୋର ଝୁମକା 16 ବିଟ୍, ମୋର ଝୁମକା ପୁରା ହିଟ୍, କ୍ଲୋଜ ବାଲା ପୋଜ ମୋ ଶକିରା ଲାଗେ ରେ। ଡିୟର ଡାର୍ଲିଂ ମୋର, ଡିୟର ଡାର୍ଲିଂ ମୋର ହାର୍ଟ ସସୁରା ସାଲସା ନାଚେ ରେ। ଡିୟର ଡାର୍ଲିଂ ମୋର ହାର୍ଟ ସସୁରା ସାଲସା ନାଚେ ରେ।
ରିହର୍ସାଲରେ ଆପଣ ଅଛନ୍ତି, ତ କେତେ ଏନ୍ଜୟ କରୁଛନ୍ତି ରିହର୍ସାଲକୁ ଆଉ କେତେ ଡ୍ୟାନ୍ସ ଷ୍ଟେଜ୍ରେ କରିବେ ବୋଲି ଭାବିଛନ୍ତି?
ମୁଁ ତ ଡାନ୍ସ କରିବାକୁ ବହୁତ ଭଲ ପାଏ, ମୁଁ ଗୀତ ଗାଇବାକୁ ବହୁତ ଭଲ ପାଏ, ଡାନ୍ସ କରିବାକୁ ଭଲ ପାଏ। Music is in my blood, so ସବୁବେଳେ ମୁଁ ଚାହେଁ ଯେ ମ୍ୟୁଜିକ୍ ବାଜୁଥାଉ, ମୁଁ ମ୍ୟୁଜିକ୍ରେ ସବୁବେଳେ ଏମିତି ଏମିତି ଗ୍ରୁଭ୍ କରୁଥାଏ।
ତାକୁ ଦେଖିଦେଲେ ଯେବେ ଛାତିଟା ହେଲା ଧକ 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 ସାଇଲୋ, ମୋର ଯୋଡ଼ା ବେଣୀରେ ବାସେ ତେଲ ଥପ ଥପ ସାଇଲୋ, ମତେ କୁହ ମୋଡ଼େ ଦେଖି ସାନିଆ ଭାଇ ତା ଛପ ପପ।
ଆମେ ଆପଣଙ୍କୁ ସବୁବେଳେ ଜାଣିଛୁ ଆପଣ ବହୁତ ସମସ୍ତଙ୍କର ମିମିକ୍ରି ବହୁତ ଭଲ କରନ୍ତି, କମେଡ଼ି ବହୁତ ଭଲ କରନ୍ତି। ଯେତେବେଳେ ବି ଆପଣଙ୍କର ଇନଷ୍ଟା ରିଲ୍ ଖୋଲାଯାଏ, ଆପଣ ସବୁବେଳେ କିଛି ନା କିଛି କମେଡ଼ି କରିଥାନ୍ତି, କାହାକୁ ମିମିକ୍ରି କରିଥାନ୍ତି। ଆଉ ଆଜି ଆମ ଦର୍ଶକଙ୍କୁ କ'ଣ କରିବେ? ମାନେ ଏମିତି ତ ବିନା ନ କରିକି ଆମେ ଆପଣଙ୍କୁ ଛାଡ଼ିବୁନି, ତ ଆମ ଦର୍ଶକଙ୍କ ପାଇଁ କ'ଣ ଗୋଟେ ମଜେଦାର କମେଡ଼ି ହେବ?
ଭୁଲଭାଲ ଇଂଲିଶ କହିଥାନ୍ତି।
ତ ଏବେ ଟିକେ ଭୁଲ ଭାଲ ଇଂଲିଶ କହିଦିଅନ୍ତୁ।
ଭୁଲଭାଲ ଇଂଲିଶ is like ବହୁତ ଜଣ ଇନଫ୍ଲୁଏନ୍ସର୍ସକୁ, ମାନେ ଇନଫ୍ଲୁଏନ୍ସର୍ସକୁ ମୁଁ ଦେଖିଛି, ସେମାନେ ଯେତେବେଳେ ଗୋଟେ ପ୍ରଡ଼କ୍ଟର ରିଭ୍ୟୁ ଦେଉଥିବେ, ସେତେବେଳେ କହିବେ, ମନେକର ଏଇଟା ଗୋଟେ ଅଛି ଲିପଷ୍ଟିକ୍, ହଁ, "हाय गाइस, ये आप जो लिपस्टिक देख रहे हो वो लिपस्टिक, सॉरी, ମୁଁ ଏବେ ଓଡ଼ିଆ ଇନଫ୍ଲୁଏନ୍ସର ହେବେ, ଆପଣମାନେ ଏ ଯେଉଁ ଏ ଲିପଷ୍ଟିକ୍ଟା ଦେଖୁଛନ୍ତି, ୟାର ସେଡ୍ ହେଉଛି ମରକୋ 02। ସେ ମରକୋ 02 ସେଡ୍ଟା ମୁହଁରେ ଆମେ ଯେତେବେଳେ ଲିପ୍ସରେ ଲଗାଏ, ଲିପଷ୍ଟିକ୍ ଟିକେ ବୋଲ୍ଡ ସେଡ୍ ସାଙ୍ଗରେ ଆପଣଙ୍କୁ କାଫି ଗ୍ଲାମରସ୍ ଲୁକ୍ ଦେବ। ସେଇ ଗ୍ଲାମରସ୍ ଲୁକ୍ରେ ଆପଣ ଯେତେବେଳେ ମାର୍କେଟକୁ ଯିବେ, ଆପଣ ଫ୍ଲଣ୍ଟ କରିବେ। କ'ଣ କରିବେ? ଫ୍ଲଣ୍ଟ। ଆଉ ଆପଣଙ୍କୁ ଦେଖିକି ସବୁ ପୁଅ ଫ୍ଲାଟ୍ ହେଇଯିବେ। ମନେ ରଖନ୍ତୁ, ଆପଣଙ୍କ ଲଭ୍ ଲାଇଫ୍ ଭଲ ଚାଲୁ କି ନ ଚାଲୁ, କିନ୍ତୁ ଲିପଷ୍ଟିକ୍ ଦିନ ସାରା ଚାଲିବା ଦରକାର।
ପ୍ରେମ ଗାଡ଼ି, ହଁ ହଁ, ପ୍ରେମ ଗାଡ଼ି, ହାୟ ହାୟ, ପ୍ରେମ ଗାଡ଼ି, ପ୍ରେମ ଗାଡ଼ି ଆଗକୁ ଗଡୁ, ପେଟ୍ରୋଲ ରେଟ୍ ଯେତେ ପଛେ ବଢ଼ିଲେ ବଢୁ।
ଆପଣ ଯେମିତି କହିଲେ ଆପଣଙ୍କ ମ୍ୟୁଜିକ୍ ହେଉଛି ବ୍ଲଡ଼ରେ ଅଛି, ତ ଆମେ କେମିତି ଜାଣିବୁ ବ୍ଲଡ଼ରେ ଅଛି କି ନାହିଁ? ତାର ଗୋଟେ ନମୁନାଟେ ପେଶ କଲେ ସିନା।
ନିହାତି। ମୋ ଦୁନିଆ ତୋରି ପାଇଁ ସାତ ରଙ୍ଗୀ ଲାଗେ କାଇଁ, ସେ ସବୁ ତୋ ପାଇଁ, ମୋ ବାଟରେ ଖରା ଛାଇ, ମୋ ସାଥିରେ ଖେଳେ କାହିଁ, ସେ ସବୁ ତୋ ପାଇଁ। ଅଳପ ନିଦରେ ଶୋଉଛି ଚେଉଁଛି, ଖୋଲିଲେ ଏ ଆଖି ତୋ ମୁହଁ ନାଚୁଛି। ଶୀତ କି ବସନ୍ତ, ସଞ୍ଜ କି ସକାଳ, ରାତି ହଉ କି ଭୋର, प्यार, it's only प्यार, देखो ना हुआ ये पहली बार। हाँ हाँ हाँ, प्यार, it's only प्यार,